ପ୍ରବଳ ଖରାରେ ଲୋକେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଠିକ୍ ଏହି ସମୟରେ ବିନ୍ଧାଣିଆ ଗ୍ରାମବାସୀଙ୍କୁ ଘାରିଛି ଅଗ୍ନିକାଣ୍ଡର ଭୟ। ବିନ୍ଧାଣିଆ ଗ୍ରାମରେ ପୁଣି ନିଆଁ ଲାଗି ଜଳିପୋଡ଼ି ଛାରଖାର ହୋଇଯାଇଛି 15 ବଖରା ଚାଳଘର। ସକାଳୁ ନିଆଁ ଲାଗି ଜଳିଯାଇଛି ଏହି ଚାଳଘର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିନ୍ଧାଣିଆ ଗ୍ରାମରେ ସକାଳୁ ଚାଳଘରେ ଲାଗିଥିଲା ନିଆଁ। ପ୍ରବଳ ପବନ ଯୋଗୁଁ ନିଆଁ ବ୍ୟାପିବାରେ ଲାଗିଥିଲା। ଫଳରେ ସୁଧାକର ବେହେରା, ବୃନ୍ଦାବନ ବେହେରା, ଗୋପୀନାଥ ବେହେରା, କାର୍ତ୍ତିକ ବେହେରା ଏବଂ ରବୀନ୍ଦ୍ର ବେହେରାଙ୍କର ଘରକୁ ବ୍ୟାପିଥିଲା ନିଆଁ। ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଧାନ, ଚାଉଳ, ସିନ୍ଦୁକ, ଟଙ୍କା ପଇସା ସହ ବହୁ ମୂଲ୍ୟବାନ ସାମଗ୍ରୀ। ନିଆଁ ଛଡ଼ାଇବାକୁ ଯାଇ କେତେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏପଟେ ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ଟାଙ୍ଗୀ ପୋଲିସ ସହ ଟାଙ୍ଗୀ ତହସିଲ କର୍ମଚାରୀ ଅଗ୍ନିକାଣ୍ଡର ତଦନ୍ତ କରିଛନ୍ତି। ଟାଙ୍ଗୀ ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର ବେହେରା ଅଗ୍ନିକାଣ୍ଡ ଦୁର୍ଗତମାନଙ୍କୁ ଚାଉଳ ସହ ନଗଦ ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି। ଏପରି ସ୍ଥଳେ ଅଗ୍ନିକାଣ୍ଡ ଦୁର୍ଗତମାନଙ୍କୁ ସରକାରୀ ସହାୟତା ସହ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରାଯାଇଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ବେହେରା।
କ'ଣ କହିବେ?
ମୁଁ ଘରେ ନଥିଲି, ମୁଁ ଯାଇଥିଲି ଝିଅ ଘରକୁ। ଆଇଲା ଆସକୁ ଏପଟ ନାଗିକି ମୋ ଘର ଦ୍ୱାର ସାରା ଜଳି ଯାଇଛି। ଧାନ ଚାଉଳ ମୋର ଆଉ କିଛି ନାହିଁ, ସବୁ ପଡ଼ିଯାଇଛି ସାର୍। ମୁଁ କେମିତି ରହିବି ଏ ଘରେ? ମୁଁ ଏ ସଂସାରରେ କେମିତି ରହିବି କହିଲ ସାର୍? ମୁଁ ଏ ଘରେ କେମିତି ରହିବି ସାର୍? ଟିକେ ମୋତେ ଟିକେ ସାହାଯ୍ୟ କରନ୍ତୁ।
କେତେ କ'ଣ ନଷ୍ଟ ହେଇଛି ସବୁ?
ଧାନ ଚାଉଳ, ଘର ଚାରି ବଖରା ସବୁ ପଡ଼ିଯାଇଛି।
କିଏ ଆସିଥିଲେ? ସରକାରୀ ସହାୟତା କିଏ ଦେଲେଣି କ'ଣ?
ସାର୍, ସିଏ ଆସିଥିଲେ କ'ଣ ଏଇନା ଆଇଥିଲେ। ମୁଁ ଆସିକି ଘରେ ପାଉ ପାଉକି ସବୁ ଟିକେ କଡ଼ାକଡ଼ି କରିଦେଇଥିଲି, ଧାନ ଚାଉଳ ସବୁ ପଡ଼ିଯାଇଛି।
ଲୋକ କିଏ କ୍ଷୟକ୍ଷତି ହେଇଛନ୍ତି?
ଲୋକ ଧାନ ଇଏ ତା ଜିନିଷପତ୍ର ସବୁ କ୍ଷତି ହେଇଛି, ଧାନ ଚାଉଳ ଆଉ ଗାଈ ଗୋରୁ ତ ଉପର ଘରେ ଏଇ ଦାଣ୍ଡ ଘରେ ବନ୍ଧା ହେଇଥିଲେ, ତାପରେ ତ ଘର ତ ମୋର ଆଉ।
କବିତା ବେହେରା।
କେମିତି କ'ଣ ଲାଗିଲା ନିଆଁ? କେତେ ବଖରା?
ନିଆଁ ଲାଗିଲା ଏଇ ପଡ଼ୋଶୀ ଘରୁ ନିଆଁ ଆସିକି ଆମ ଇଏରେ ଲାଗିଗଲା। ଆଜବେଷ୍ଟ ଘରକୁ କାଠ ଫାଠ ସବୁ ଥୁଆ ହେଇଥିଲା, ସବୁ ଜାଗା ଆସିକି ଲାଗିଗଲା। ଗାଈ ଗୋରୁ ବନ୍ଧା ହେଇଥିଲେ, ନିଆଁ ଲାଗିବା ଭିତରେ ଆମେ ଫିଟେଇ ଦେଇଛୁ ଗାଈକି। ଆଉ ସବୁ ଯାକ ଧାନ ଚାଉଳ ସବୁ ସେଇ ଅଗଣା ଯାକ ଥୁଆ ହେଇଥିଲା, ସବୁ ଯାକ ନଷ୍ଟ ହୋଇଯାଇଛି। 8ଟା ହେବ। କାରଣ ଯୋଗୁଁ ତ ଆମେ ଗୋଟିଏ ସନ୍ଦେହରେ ରହୁଛୁ, ସେଇ ସନ୍ଦେହ ସେ କ'ଣ ଗୋଟେ କରିକି ଏମିତି ଲାଗୁଛି ବୋଲି। ଆଉ ଆମର ଆଉ କିଛି କ୍ଷୟକ୍ଷତି ଧାନ ଚାଉଳ ହେଇଯାଇଛି, ଗାଈ ଗୋରୁ ଛିନଛତ୍ର ହେଇକି ପଳେଇଛନ୍ତି ତ ଫିଟେଇ ଦେଇଛୁ।
କ'ଣ କ୍ଷୟକ୍ଷତି ସବୁ ହେଇଛି?
ତାଙ୍କେ ଘରକୁ ଆସିଲେ ଜାଣିବୁ କ'ଣ ହେଇଛନ୍ତି କ'ଣ ନାହିଁ। ଆଉ ସେ କେମିତି କ'ଣ କରେ, କିଛି ସହାୟତା ଆମକୁ ଯଦି ସରକାରଙ୍କ ଇଏରୁ ମିଳିବ, ତାହେଲେ ଆମେ ଟିକେ ବହୁତ ଖୁସିରେ
ଏବେ ଖରା ଦିନ କେମିତି ଚଳିବେ, କେମିତି କ'ଣ?
4 ବଖରା ସାର୍ ଘର।
ଚଳିବୁ କି ରହିବୁ ଆଉ।
ଚଞ୍ଚଳା ବେହେରା, ଗାଁ ବିନ୍ଧାଣିଆ। ମୋର କଲରା 3 ବଖରା ଘର, ଚାଳ ଘର, ଗୋଟେ ବଖରା ଘର ଆଜବେଷ୍ଟ ଘର ପୋଡ଼ିଯାଇଛି। ଶତ୍ରୁଘ୍ନ ସାହୁ ଘର ପଟୁ ନିଆଁ ଆସିଲା, ମୋ ଘର ଜଳିଲା। ମୋ ଘରେ ଆଉ କିଛି ନାହିଁ, ସବୁ ପୋଡ଼ିଗଲା, କିଛି ନାହିଁ। ମୋ ସିନ୍ଦୁକ ପୋଡ଼ିଗଲା, ମୋ ଟ୍ରଙ୍କ ବାକସ ସବୁ ପୋଡ଼ିଯାଇଛି, ଆଉ କିଛି ନାହିଁ। ଲୁଗାପଟା ସହ ସବୁ ପୋଡ଼ିଯାଇଛି। 8ଟା ସମୟରେ ଲାଗିଲା।
କିଏ ଲିଭେଇବାକୁ ଆସିଥିଲେ ସବୁ?
ନିଭେଇବାକୁ ଗାଁ ବାଲା କେହି ଡାକିଲୁ, ସେ ନିଆଁ ଦେଖିକି କେହି ଆସିଲେନି ଭୟରେ। ସମସ୍ତେ ଝୁତୁ ହୁତୁ ହେଇକି ଜଳିଲା, କେହି ଆସିପାରିଲେନି। ଫାୟାର ଷ୍ଟେସନକୁ ଫୋନ୍ କଲୁ, ଫାୟାର ଷ୍ଟେସନ ଆସିବା ପରେ ନିଆଁ ନିଭେଇବାରେ ଏବେ ବି ସୁଦ୍ଧା ବି କୁହୁଳୁଛି ମୋର ଘରେ ନିଆଁ।
ସରକାରଙ୍କୁ କ'ଣ ନିବେଦନ କରିବ?
ସରକାରଙ୍କୁ ନିବେଦନ କରି ମୋର କ୍ଷତିପୂରଣ, ଆପଣ ସରକାରଙ୍କୁ ନିବେଦନ କରୁଛି, ମୋର କ୍ଷତିପୂରଣ କିଛି ମୋତେ ସାହାଯ୍ୟ କରନ୍ତୁ।